ନମସ୍କାର, ପଙ୍କଜିନୀ ଓଡ଼ିଆ କିଚେନରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ଓଡ଼ିଆ ଘରର ଗୋଟେ ପାରମ୍ପରିକ ପିଠା, ଯାହାର ନାଁ ହେଉଛି ଛୁଞ୍ଚି ପତ୍ର ପିଠା। ସେଇ ଛୁଞ୍ଚି ପତ୍ର ପିଠାର ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଏଠି ଛୁଞ୍ଚି ପତ୍ର ପିଠା ପାଇଁ ମୁଁ ପୁର ତିଆରି କରିନେବି। ପୁର ତିଆରି କରିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସାଇ ଦେଇଛି। ଏବେ ଏଇ କଢ଼େଇରେ ଦେଇଦେଉଛି ଅଧା କପ୍ ଚିନି। ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ନଡ଼ିଆ ନେଇଛି, ତା ପାଇଁ ମୁଁ ଅଧା କପ୍ ଚିନି ନେଲି। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ହିସାବରେ ଆପଣ ଏଥିରେ ଚିନି କି ଗୁଡ଼ କିଛି ବି ୟୁଜ୍ କରିପାରିବେ। ଚିନି ଦେଇ ସାରିଲା ପରେ ମୁଁ 2 ଚାମଚ ପାଣି ଏଥିରେ ଦେଇଦେଉଛି, ଯାହାଦ୍ୱାରା କି ଚିନିଟା ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଚିନି ପାଣି ଟିକେ ଭଲ ଭାବରେ ମେଲ୍ଟ ହେଇଗଲା ପରେ କୋରିକି ରଖିଥିବା ନଡ଼ିଆ ମୁଁ ଏଥିରେ ଦେଇଦେଉଛି। ଯଦି ଆପଣ ଖାଲି ନଡ଼ିଆରେ ତିଆରି କରିବାକୁ ଚାହୁଁଛନ୍ତି ତ ଖାଲି ନଡ଼ିଆରେ ତିଆରି କରିପାରିବେ, କିନ୍ତୁ ଟେଷ୍ଟ ଟିକେ ଭଲ ଆସିବା ପାଇଁ ମୁଁ ଏଥିରେ ଛେନାର ୟୁଜ୍ କରୁଛି। ଆପଣ ଚାହିଁଲେ ଏଥିରେ ପନିର ମଧ୍ୟ ଗ୍ରେଟ୍ କରିକି ଦେଇପାରିବେ। ପୁରକୁ ଏଠି 5 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଭାଜିଲା ପରେ ଏଠି ଦେଖିପାରୁଥିବେ ପୁରରେ ଥିବା ପାଣି ଏଠି ଶୁଖିଗଲାଣି ଆଉ ପୁର ଆମର ରେଡ଼ି ହେଇଗଲାଣି। ଏଥିରେ ଏବେ ମୁଁ କୁଟିକି ରଖିଥିବା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେଇଦେଉଛି। ଏଥିରେ 4ରୁ 5ଟା ଗୋଲମରିଚ ଆଉ ଗୋଟେ ଗୁଜୁରାତିକୁ ମୁଁ ଏମିତି କୁଟି ନେଇଛି, ଏହାକୁ ଦେଇଦେଉଛି। ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେବା ଦ୍ୱାରା ଆମ ନଡ଼ିଆ ପୁରରେ ବହୁତ ଭଲ ବାସ୍ନା ଆସିଥାଏ। ଆପଣ ଚାହିଁଲେ ଖାଲି ଗୁଜୁରାତିର ଗୁଣ୍ଡ ମଧ୍ୟ ଏଥିରେ ଦେଇପାରିବେ। ଏବେ ଆମର ନଡ଼ିଆ ଆଉ ଛେନାର ପୁର ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଅଫ୍ କରିଦେଉଛି ଆଉ ଏ ପୁରକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଯେଉଁ ପର୍ଯ୍ୟନ୍ତ ଆମର ନଡ଼ିଆ ଛେନାର ପୁର ଏଠି ଥଣ୍ଡା ହେଉଛି, ତା ଭିତରେ ମୁଁ ଛୁଞ୍ଚି ପତ୍ର ପିଠା ପାଇଁ ବ୍ୟାଟରଟା ତିଆରି କରିନେଉଛି। ବ୍ୟାଟର ପାଇଁ ଏଠି ମୁଁ ନେଇଛି ଘରେ ଆମେ ଯେଉଁଥିରେ ଯେଉଁ ଅରୁଆ ଚାଉଳରେ ଭାତ ତିଆରି କରନ୍ତି ସେଇ ଅରୁଆ ଚାଉଳ। ସେ ଅରୁଆ ଚାଉଳକୁ ମୁଁ 4 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। 4 ଘଣ୍ଟା ପାଣିରେ ଭିଜେଇ ସାରିଲା ପରେ ଏବେ ଆକୁ ମୁଁ ଭଲ ଭାବରେ 2-3 ଥର ଧୋଇ ଦେଇଛି। ଆଉ ଏଇ ଚାଉଳକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇକି ଅଳ୍ପ ପାଣି ଦେଇକି ଆକୁ ପୁରା ଚିକଣ ବ୍ଲେଣ୍ଡ କରି ନେଉଛି। ଏଇଠି ମୁଁ ଦେଖୁଛି ଯେଉଁ ଚାଉଳଟାକୁ ମୁଁ ବାଟିଛି, ଏଇଟା ଦେଖିପାରୁଥିବେ କେତେ ଚିକଣ ହେଇଛି। ଏଇଭଳିଆ ଏକଦମ ଚିକଣ ହେବା ଦରକାର। ଆଉ ଏକା ସାଙ୍ଗରେ ବହୁତ ପାଣି ଦେଇକି ଏ ବ୍ୟାଟରଟାକୁ ନ ବାଟିକି ଅଳ୍ପ ପାଣି ଦେଇକି ପ୍ରଥମେ ଏଟାକୁ ଚିକଣ କରିକି ବାଟି ଦେଇ ଏବେ ଏଥିରେ ମୁଁ ପାଣି ମିଶାଇ ଦେଉଛି। ଆଉ ଯେଉଁଥିରେ ମୁଁ ଚାଉଳଟାକୁ ବାଟିଥିଲି ସେୟାକୁ ଧୋଇକି ଏଥିରେ ପାଣି ଦେଇଦେଉଛି। ଆଉ ଏଇଠି ଦେଖିପାରୁଥିବେ ବ୍ୟାଟର ଆମର ରେଡ଼ି ହେଇଯାଇଛି। ବ୍ୟାଟର ମୁଁ ଟିକେ ପତଳା ରଖିଛି, କାହିଁକିନା ଛୁଞ୍ଚି ପତ୍ର ପିଠାର ବ୍ୟାଟରଟା ଟିକେ ପତଳା ରହିଥାଏ। ପତଳା ରହିବା ଦ୍ୱାରା ପିଠା ଆମର ବହୁତ କ୍ରିସ୍ପି ହେଇଥାଏ। ବ୍ୟାଟର ତ ଏଠି ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଦେଖାଉଛି ଆପଣ ଏ ପିଠାଟାକୁ କେମିତି ତିଆରି କରିବେ। ଏଇ ପିଠାକୁ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଟନ୍ କପଡ଼ା ନେଇଛି। ଏ କଟନ୍ କପଡ଼ାକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି ଏଠି ରଖିଥିଲି। ତ ଏଇ କପଡ଼ାଟାକୁ ଦେଖିପାରୁଥିବେ ମୁଁ ଗୋଟେ ଏତିକି ଛୋଟ କପଡ଼ା ନେଇଛି। ଆପଣ ଯେକୌଣସି କଟନ୍ର କପଡ଼ା ଏଥିରେ ୟୁଜ୍ କରିପାରିବେ। ଏ କପଡ଼ାକୁ ମୁଁ ଏମିତି ଚାରିପଟ ସାଇଡ଼ରୁ ଫୋଲ୍ଡ କରିଦେଉଛି। ଆଉ ଫୋଲ୍ଡ କରିସାରିଲା ପରେ ମୁଁ ଏହାର ଚଉଡ଼ାଟା ଏତିକି ରଖିଛି। ଟିକେ ପତଳା କପଡ଼ା ନେବେ। ଏଇ ପିଠାଟାକୁ ଏବେ କେମିତି ତିଆରି କରିବା ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ପିଠାକୁ ତିଆରି କରିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ତାୱା ବସେଇ ଦେଇଛି। ତାୱା ଏଠି ଗରମ ହେଇଗଲାଣି। ଏଇ ଗରମ ତାୱାରେ ପିଠାକୁ ଲଦିବା। ତ ତା ପାଇଁ ପ୍ରଥମେ ଏଠି ମୁଁ ଏ କପଡ଼ାଟାକୁ ଭଲ ଭାବରେ ଏଇ ବ୍ୟାଟରରେ ବୁଡ଼େଇ ଦେଉଛି। ବୁଡ଼େଇ ଦେଇ ସାରିଲା ପରେ ଆମେ ପିଠାକୁ ଏମିତି ହିଁ ଦେଇକି କ୍ରସ୍ ସାଇଜ୍ର ଆକୁ ଏମିତି ତିଆରି କରିନେବା। 15ରୁ 20 ସେକେଣ୍ଡ ପରେ ଏଠି ଦେଖିବେ ଆପଣଙ୍କର ଯେଉଁ ପିଠାଟା ଲଦିଥିଲେ ଏଇଟା ଟିକେ ସାଇଡ଼୍ ସାଇଡ଼୍ରୁ ଛାଡ଼ିବାକୁ ମଧ୍ୟ ଲାଗିଲାଣି। ଏବେ ୟାର ଏଇ ମଝିରେ ମୁଁ ତିଆରି କରି ରଖିଥିବା ପୁରକୁ ଦେଇଦେଉଛି। ପୁର ଦେଇ ସାରିଲା ପରେ ୟାକୁ ଏଇ ଚାରିପଟରୁ ଏମିତି ଭାଙ୍ଗି ନେଉଛି। ଏବେ ଏଠି ଆମର ଗୋଟେ ଛୁଞ୍ଚି ପତ୍ର ପିଠା ରେଡ଼ି ହେଇଯାଇଛି। ଆଉ ପିଠା ଦେଖିପାରୁଥିବେ କେତେ କ୍ରିସ୍ପି ଆଉ କେତେ ପତଳା ହେଇଛି। ଏ ପିଠାଟା ଏମିତି ହିଁ ହେବା ଦରକାର। ଏବେ ମୁଁ ଆଉ ଗୋଟେ ପିଠା ଆପଣଙ୍କୁ ତିଆରି କରିକି ଦେଖାଉଛି। କପଡ଼ାଟାକୁ ଆମେ ଏମିତି ଏଥିରେ ଗୋଟେ ଥର ବୁଡ଼େଇକି ଏଟାକୁ ଏବେ ଏଥିରେ ଏମିତି ଦେଇଦେବା। ଆଉ ଏ ପିଠାଟାକୁ ଆପଣ ତିଆରି କଲାବେଳେ ବେଶୀ ମୋଟା ନ କରିକି ଏମିତି ପତଳା କରିବେ। ପିଠାଟି ଦେଖିପାରୁଥିବେ 20 ସେକେଣ୍ଡ ପରେ ଧୀରେ ଧୀରେ ପିଠା ସାଇଡ଼୍ ସାଇଡ଼୍ରୁ ଛାଡ଼ିବାକୁ ମଧ୍ୟ ଲାଗିଲାଣି। ଏବେ ୟାର ମଝିରେ ମୁଁ ତିଆରି କରି ରଖିଥିବା ନଡ଼ିଆ ପୁରକୁ ଦେଇଦେଉଛି।
ପୁର ଦେଇ ସାରିଲା ପରେ ଏ ସାଇଡ଼୍ ଗୁଡ଼ାକୁ ମୁଁ ଏମିତି ଏ ପୁର ଉପରେ ଫୋଲ୍ଡ କରିଦେଉଛି। ଏକୁ ଏମିତି ଆରପଟ ସାଇଡ଼କୁ ଟିକେ ଓଲଟେଇକି ସେକି ଦେଉଛି। ଏବେ ଆମର ଛୁଞ୍ଚି ପତ୍ର ପିଠା ତିଆରି ହେଇଗଲା। ପ୍ରଥମେ ଏଠି ମୁଁ ଏପଟୁ ନେଇକି ଓଲଟା ପଟୁଆ ଏମିତି ବୁଲେଇ ଆଣୁଛି। ୟା ପରେ କପଡ଼ାଟାକୁ ଏମିତି ନେଇକି ପୁଣି ଆରପଟ ସାଇଡ଼ରେ ୟାକୁ ବୁଲେଇ ଆଣିବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ଟୁ ମିଡ଼ିୟମ୍ କରିକି ପିଠାଟାକୁ ସିଝିବା ପାଇଁ ଛାଡ଼ିଦେବା। ପିଠା ଯେତେବେଳେ ଆପଣଙ୍କର ହେଇ ଆସିବ, ତ ଏଇଟା ଧୀରେ ଧୀରେ ଏମିତି ସାଇଡ଼ରୁ ଛାଡ଼ିବା ମଧ୍ୟ ଆରମ୍ଭ କରିବ। ଆଉ ସେଇ ସମୟରେ ମଝିରେ ଆମେ ତିଆରି କରି ରଖିଥିବା ନଡ଼ିଆ ଆଉ ଛେନାର ପୁରକୁ ମୁଁ ଦେଇଦେଉଛି। ନଡ଼ିଆ ଛେନାର ପୁର ଦେଇ ସାରିଲା ପରେ ଏବେ ମୁଁ ଏଇ ପିଠା ଉପରେ ମୁଁ ଏଇ ଯେଉଁ ସାଇଡ଼ର ପାର୍ଟ ସବୁ ଅଛି, ତାକୁ ଏମିତି ଦେଇକି ପୁରଟାକୁ କଭର କରି ନେଉଛି। ଆଉ ଏ ପିଠାଟାକୁ ପୁରା କଭର କରି ସାରିଲା ପରେ ମୁଁ ଆରପଟ ସାଇଡ଼ଟାକୁ ଓଲଟେଇକି ମଧ୍ୟ କିଛି ସମୟ ପାଇଁ ସେକି ନେଉଛି। ଆଉ ଏଇଠି ଦେଖିପାରୁଥିବେ, ଆମ ଛୁଞ୍ଚି ପତ୍ରର ପିଠା ରେଡ଼ି ହେଇଯାଇଛି। ଏବେ ଏଠି ଆମର ଓଡ଼ିଆ ଘରର ପାରମ୍ପରିକ ଛୁଞ୍ଚି ପତ୍ର ପିଠା ରେଡ଼ି ହେଇଯାଇଛି। ସବୁତକ ପିଠାକୁ ମୁଁ ଏଠି ତିଆରି କରିନେଇଛି। ଆଉ ପିଠା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏ ପିଠା ବହୁତ ପତଳା ଅଛି ଆଉ ଭିତରର ପୁର ମଧ୍ୟ ଆପଣଙ୍କୁ ଏଠି ଦେଖାଯାଉଛି। ଗୋଟେ ପିଠାକୁ ଏବେ ମୁଁ ଭିତର ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠାଟା ଆମର କେତେ ପତଳା ଅଛି ଆଉ ଉପରୁ ଏ ପିଠା ବହୁତ କ୍ରିସ୍ପି ଆଉ ଭିତରୁ ପିଠାଟା ବହୁତ ସଫ୍ଟ ଆପଣଙ୍କୁ ଲାଗିବ। ଯେହେତୁ ଏଥିରେ ପୁର ଅଛି, ଭିତରେ ଖାଇବା ପାଇଁ ମଧ୍ୟ ଆପଣଙ୍କୁ ପିଠାଟା ବହୁତ ଭଲ ଲାଗିବ। ଆପଣ ମଧ୍ୟ ଘରେ ଏମିତି ଛୁଞ୍ଚି ପତ୍ର ପିଠା ତିଆରି କରିକି ଏ ପିଠାର ମଜା ନିଅନ୍ତୁ। ଆଶା କରୁଛି ଆଜିର ଏଇ ଛୁଞ୍ଚି ପତ୍ର ପିଠାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ପୁରୁଣା ରେସିପି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।